ଯେଉଁ ଦେଶରେ ବର୍ତ୍ତମାନ ବ୍ୟବସ୍ଥା ହେଇଯାଇଛି, ଏପରି ଅବସ୍ଥା ହେଇଯାଇଛି, ମୋଦି ସରକାର ଆଉ ବିରୋଧୀ ମେଣ୍ଟ ଭିତରେ ଅବିଶ୍ୱାସର ବାତାବରଣ ଅତି ତୀବ୍ର ଅଛି। ଏତେ ତୀବ୍ର, ଦୁଇ ଜଣଙ୍କ ଭିତରେ ଅବିଶ୍ୱାସ ବାତାବରଣ ତୀବ୍ରତର ହେବାରୁ ଲୋକସଭାରେ ବାଚସ୍ପତିଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସୁଛି। ଏବଂ ଯେଉଁ ଡିଲିମିଟେସନ୍, ଯଦିଓ ଆପଣ ଜାଣିଛନ୍ତି ଜଣେ ସୁପ୍ରିମକୋର୍ଟ ଜଜଙ୍କ ଅଧ୍ୟକ୍ଷତାରେ ହେବ, କିନ୍ତୁ ଏ ଡିଲିମିଟେସନ୍ କମିଶନ ମୋଦି ସରକାରରେ ସେମାନେ ବିଶ୍ୱାସ କରିପାରୁନାହାନ୍ତି, ଯେମିତି ନିର୍ବାଚନ କମିଶନକୁ ବିଶ୍ୱାସ କରିପାରୁନାହାନ୍ତି। ରାହୁଲ ଗାନ୍ଧୀଙ୍କ ଭାଷଣ ଦେଖନ୍ତୁ। ରାହୁଲ ଗାନ୍ଧୀ ଗୋଟେ ଷଡ଼ଯନ୍ତ୍ର ଆ ପଛରେ ଅଛି। କିପରି ଷଡ଼ଯନ୍ତ୍ର? 16 16 କଥା କହିଲେ, ପଏଣ୍ଟ 16 କନଭର୍ଟ କଲେ, ଆ ପଛରେ 16 ସସ୍ପିସନ୍ ଗୁଡ଼ା ଦେଲେ, କ'ଣ କ'ଣ ଷଡ଼ଯନ୍ତ୍ର ଅଛି। ଏବଂ ଏତେ ବଢ଼ିଆ ଭାବରେ ସେ କହିଲେ ୟା ପଛରେ ଯେଉଁ ଷଡ଼ଯନ୍ତ୍ର ଅଛି ଏବଂ କେଉଁ କାହିଁକି ଇଏ କରୁଛନ୍ତି। ଇଭିନ୍ ଆମେରିକା ପାଖରେ ଥିବା ଏପଷ୍ଟିନ୍ ଫାଇଲ୍, ଯେଉଁଟାକୁ ନେଇକି ଆମେରିକାର ମଧ୍ୟ ଝଡ଼ ଉଠିଛି, ସେଥିରେ ମଧ୍ୟ ଏଠିକା ଲୋକମାନଙ୍କର ସମ୍ପର୍କ ଅଛି କହିକି ମୋଦିଙ୍କ ଆଡ଼କୁ ମଧ୍ୟ ଇଙ୍ଗିତ କଲେ, ପ୍ରଧାନମନ୍ତ୍ରୀଙ୍କ ନାଁ ନ ନେଇକି। ଯଦିଓ ପ୍ରଧାନମନ୍ତ୍ରୀ କହିଥିଲେ, ଆପଣମାନେ ଯଦି ଆକୁ ବିରୋଧ କରିବେ ତାହେଲେ ଆପଣଙ୍କର ଘୋର କ୍ଷତି ହେବ, ମହିଳାମାନେ ଆପଣମାନଙ୍କୁ କ୍ଷମା ଦେବେନି। ଆପଣ ଯଦି ସମର୍ଥନ କରିବେ ତାହେଲେ କ୍ରେଡ଼ିଟ୍ ଆମେ ସମସ୍ତେ ବାଣ୍ଟିକି ନେବେ, ସମସ୍ତେ ସମାନ ଭାବରେ ନେବେ। ଦୀର୍ଘ 21 ଘଣ୍ଟାର ଆଲୋଚନା ପରେ ଲୋକସଭାରେ କାଲି 131ତମ ସମ୍ବିଧାନ ସଂଶୋଧନ ବିଲ୍ ଫେଲ୍ ହେଇଯିବା। କାରଣ ସମ୍ବିଧାନ ସଂଶୋଧନ ମାନେ ଦୁଇ ତୃତୀୟାଂଶରୁ ଅଧିକ ସମର୍ଥନ ଦରକାର, ଯାହାକା ସରକାର ପାଖରେ ନାହିଁ। ତା ସତ୍ତ୍ୱେ ଯେହେତୁ ଏଇଟା ମହିଳା ସଂରକ୍ଷଣ ସଂକ୍ରାନ୍ତୀୟ ବିଲ୍, ସରକାର ଧରି ନେଇଥିଲେ ଯେହେତୁ ଏଇଟା ମହିଳା ସଂରକ୍ଷଣ ସହିତ ସମ୍ପୃକ୍ତ, ବିରୋଧୀ ଦଳ ଆକୁ ବିରୋଧ କରିପାରିବେ ନାହିଁ। କିନ୍ତୁ ମହିଳା ସଂରକ୍ଷଣ ସହିତ ଏଥିରେ ରହିଥିଲା ଯେ ଆସନ ସଂଖ୍ୟା ବଢ଼ିବ, ଲୋକସଭାରେ ଆସନ ସଂଖ୍ୟା 850କୁ 816 ବଢ଼ିବ, ଲୋକସଭାରେ ୟୁନିୟନ ଟେରିଟୋରୀ ମିଶିକି 850 ଆସନ ହେଇଯିବ। ଯେଉଁ 850 ଆସନ ବଢ଼ିବ ମାନେ ସବୁ ରାଜ୍ୟରେ ବଢ଼ିବ। ଏଥିପାଇଁ ଯେଉଁ ଡିଲିମିଟେସନ୍ ପାଇଁ ମଧ୍ୟ ଏଇ ସମ୍ବିଧାନ ସଂଶୋଧନ ବିଲ୍ରେ ବ୍ୟବସ୍ଥା ଆସିଲା। 1/3 ରିଜର୍ଭେସନ୍ ଫର୍ ୱିମେନ୍, ଏକ ତୃତୀୟାଂଶ ସ୍ଥାନରେ ହେବ, ଯେଉଁଥିପାଇଁ 2023 ସମ୍ବିଧାନ ସଂଶୋଧନରେ ଅଲରେଡ଼ି ହେଇଯାଇଥିଲା ନାରୀ ଶକ୍ତି ବନ୍ଦନ ଅଧିନିୟମ, ୟୁନାନିମସଲି ପାର୍ଲାମେଣ୍ଟ 2023ରେ ପାରିତ କରିଥିଲା। କିନ୍ତୁ ସେଥିରେ ରଖିଦିଆଯାଇଥିଲା ଯେ ଏଇଟା କାର୍ଯ୍ୟକାରୀ ହେବ କେତେବେଳେ ନା ଜନଗଣନା ପରେ, ଡିଲିମିଟେସନ୍ ପରେ ଏଇଟା କାର୍ଯ୍ୟକାରୀ ହେବ। ତେଣୁ 2024ରେ ହେଇପାରିଲାନି। ବର୍ତ୍ତମାନ ହଠାତ୍ 2026ରେ ଯେଉଁ ପାର୍ଲାମେଣ୍ଟର ସଂଖ୍ୟା ବଢ଼ିବା ପାଇଁ ଯେଉଁ ରୋକ ଥିଲା, ଦୁଇ ଦୁଇ ଥର ସମ୍ବିଧାନ ସଂଶୋଧନ ପରେ ରୋକ ଥିଲା, 2026 ପର୍ଯ୍ୟନ୍ତ ପାର୍ଲାମେଣ୍ଟର କୌଣସି ସଂଖ୍ୟା ବଢ଼ିପାରିବ ନାହିଁ। ଗୋଟିଏ ଇନ୍ଦିରା ଗାନ୍ଧୀ କରିଥିଲେ, ତା ସବସିକ୍ୱେଣ୍ଟଲି ଅଟଳ ବିହାରୀ ବାଜପେୟୀଙ୍କ ସରକାର ମଧ୍ୟ କଲେ। ତେଣୁ ଯେଉଁ ସମ୍ବିଧାନ, ଯେଉଁ ପାର୍ଲାମେଣ୍ଟ ସଂଖ୍ୟା, ସେ 1971 ଜନଗଣନା ଉପରେ ହେଇଛି। ତେଣୁ ସଂସଦର ସଂଖ୍ୟା ବଢ଼ିବା ଦରକାର, ସେ ବିଷୟରେ କୌଣସି ନାହିଁ। କିନ୍ତୁ 2026 ପର୍ଯ୍ୟନ୍ତ ଯେହେତୁ ରୋକ ଥିଲା, 2026ରେ ବଦଳିବ। ଇଏ ସମ୍ଭବତଃ 2023ରେ ଏଇଥିରେ ମହିଳା ସଂରକ୍ଷଣ ହେଲା, 2026 କି ଲକ୍ଷ୍ୟ ରଖିକି ସମ୍ଭବତଃ ଏମାନେ କହିଥିଲେ ଜନଗଣନା ପରେ, ଡିଲିମିଟେସନ୍ ହେଲା ପରେ ଏଇଟା ହେବ। ଜନଗଣନା ସେ ପର୍ଯ୍ୟନ୍ତ ହେଉନି। 2021 ଜନଗଣନା ହେବା କଥା ହେଇନି। କୋଭିଡ଼ କଥା କୁହାଗଲା, କୋଭିଡ଼ ସତ୍ତ୍ୱେ ଭାରତବର୍ଷର କୌଣସି ରାଜ୍ୟରେ ବିଧାନସଭା ନିର୍ବାଚନ ବନ୍ଦ ହେଇନି, ବରାବର ଚାଲିଛି। 2024ରେ ଦେଶର ଲୋକସଭା ନିର୍ବାଚନ ବି ହେଲା, କିନ୍ତୁ ଜନଗଣନା ହେଇପାରିଲାନି। ଜନଗଣନା ଏବେ ହେଉଛି ଏବଂ ଜନଗଣନା ପରେ ଯଦି ଡିଲିମିଟେସନ୍ ଜନଗଣନା ରିପୋର୍ଟ ଆସିବ, ତାପରେ ଡିଲିମିଟେସନ୍ ହେବ ଏବଂ ଡିଲିମିଟେସନ୍ ସାରା ଭାରତବର୍ଷର ସବୁ ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ହେବ। ସୀମା ମାନେ କେଉଁଠି କେତେ ପପୁଲେସନ୍ ଅନୁସାରେ ଲୋକ ରହିବେ, ସେ ବ୍ୟବସ୍ଥା ହେବ। ଏ ଗୋଟା ପ୍ରୋସେସ୍ ଅତି କମରେ 4 ବର୍ଷ ଲାଗୁଛି। ଗଲାଥର ଯେଉଁ ଡିଲିମିଟେସନ୍ ହେଇଥିଲା, ଇଭିନ୍ 2000 4ରୁ 8 ଭିତରେ ଯେଉଁଟା ହେଇଥିଲା, ଯେଉଁଥିରେ କି ମଧ୍ୟ ସୀମା ପୁନର୍ନିର୍ଧାରଣ ହେଇଥିଲା, ସିଟ୍ ସଂଖ୍ୟା ବଢ଼ିନଥିଲା। ସେଥିରେ ଦେଖାହେଇଛି ପୁରା 4 ବର୍ଷ ସମୟ ଲାଗିଥିଲା। ଏବେ ବି ହେଲେ ସେୟା ଲାଗିବ। ଆଉ ସବୁଠୁ ବଡ଼ କଥା ହେଲା, ୟାକୁ ଦକ୍ଷିଣ ଭାରତ ରାଜ୍ୟମାନେ ପ୍ରଥମରୁ ବିରୋଧ କରି ଆସୁଥିଲେ ଯେ ସେମାନେ ଜନସଂଖ୍ୟା ନିୟନ୍ତ୍ରଣ କରିଛନ୍ତି, ଯେଉଁଠି ଉତ୍ତର ଭାରତ ରାଜ୍ୟମାନେ 1971 ପରେ ସେ ନିଷ୍ଠାର ସହିତ ଜନସଂଖ୍ୟା ନିୟନ୍ତ୍ରଣ କରିଛନ୍ତି, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପଲିସି ଥିଲା। ତେଣୁ ବର୍ତ୍ତମାନ ଜନସଂଖ୍ୟା ଆଧାର ଉପରେ ହେଲେ ସେମାନଙ୍କ ଆସନ ସଂଖ୍ୟା କମିଯିବ। ସେମାନଙ୍କ ଆସନ ସଂଖ୍ୟା କମିଗଲେ ସେମାନଙ୍କ କେନ୍ଦ୍ରରେ ପ୍ରତିନିଧିତ୍ୱ ହାର କମିଯିବ। ଦକ୍ଷିଣ ବା ଉତ୍ତର ଭିତରେ ଯେଉଁ ଗ୍ୟାପ୍ ଅଛି, ସେ ଆହୁରି ବଢ଼ିଯିବ। ଏଇଟା ଦକ୍ଷିଣ ଭାରତ ରାଜ୍ୟମାନେ ତୀବ୍ର ବିରୋଧ କରୁଥିଲେ। ତେଣୁ ଏଇଟାକୁ ଜାଣିଶୁଣି ମାନେ ଗଡ଼େଇ ଦେଇଥିଲେ ଯେ ଜନଗଣନା ପରେ ହେବ। କିନ୍ତୁ ହଠାତ୍ କେନ୍ଦ୍ର ସରକାର ଯେତେବେଳେ ଚାରୋଟି ପାଞ୍ଚଟି ରାଜ୍ୟରେ ନିର୍ବାଚନ ଚାଲିଛି, ବିଧାନସଭା ନିର୍ବାଚନ ପ୍ରଚାର ଚାଲିଛି, ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ସରିବାର ପରେ ସ୍ୱତନ୍ତ୍ର ଅଧିବେଶନ ଡକାଯାଇ ଏଥିପାଇଁ କରାହେଉଛି। ସେ ସ୍ୱତନ୍ତ୍ର ଅଧିବେଶନ ଡକାହେଇକି ଏଇଟା କରାହେଉଛି। ମହିଳା ସଂରକ୍ଷଣଟାକୁ ସେଇ ଯେଉଁ ବ୍ୟବସ୍ଥା ଥିଲା, ତାରେ ସଂଶୋଧନ କରିକି ବର୍ତ୍ତମାନ 2011 ଜନଗଣନା ଅନୁସାରେ, ଆଉ ତ ବର୍ତ୍ତମାନ ଜନଗଣନା ସରିନି, 2011 ଜନଗଣନା ଅନୁସାରେ ଆସନ ସଂଖ୍ୟା ବଢ଼ିବ ଏବଂ ଭାରତବର୍ଷରେ ସବୁ ଆସନ ସଂଖ୍ୟା 850 ହେବ, ଡିଲିମିଟେସନ୍ ହେବ। ଏଥିପାଇଁ ବିଲ୍ ଆଣିଲେ। ଆପଣ ଜାଣନ୍ତୁ, ଯେଉଁ ଦେଶରେ ବର୍ତ୍ତମାନ ବ୍ୟବସ୍ଥା ହେଇଯାଇଛି, ଏପରି ଅବସ୍ଥା ହେଇଯାଇଛି, ମୋଦି ସରକାର ଆଉ ବିରୋଧୀ ମେଣ୍ଟ ଭିତରେ ଅବିଶ୍ୱାସର ବାତାବରଣ ଅତି ତୀବ୍ର ଅଛି। ଏତେ ତୀବ୍ର, ଦୁଇ ଜଣଙ୍କ ଭିତରେ ଅବିଶ୍ୱାସ ବାତାବରଣ ତୀବ୍ରତର ହେବାରୁ ଲୋକସଭାରେ ବାଚସ୍ପତିଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସୁଛି। ତୀବ୍ରତର ହେବାରୁ ନିର୍ବାଚନ କମିଶନ ବିରୁଦ୍ଧରେ ଆସୁଛି ଇମ୍ପିଚମେଣ୍ଟ। ସେଇଟା ଲୋକସଭା ସ୍ପିକର ବା ରାଜ୍ୟସଭା ଅଧ୍ୟକ୍ଷ ତାକୁ ଗ୍ରହଣ କରିନାହାନ୍ତି, କିନ୍ତୁ ହେଇଛି, ବିଧିବଦ୍ଧ ଭାବରେ ଦିଆହେଇଛି ଦସ୍ତଖତ କରିକି। ଏଇ ଯେଉଁ ବାତାବରଣ, ମାନେ ଟ୍ରଷ୍ଟ ନାହିଁ, ସରକାର ବିରୋଧୀ ଦଳ ଭିତରେ ଆଦୌ ଟ୍ରଷ୍ଟ ନାହିଁ ଅତ୍ୟନ୍ତ। କିନ୍ତୁ ସରକାର ଭାବିଲେ, ସରକାର ଧରିନେଲେ ଯେ ଅତୀତରେ ଆମେ ଯେତେବେଳେ ସମ୍ବିଧାନ ସଂଶୋଧନ କରିଛୁ, 370 ହଉ, ଯେମିତି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀ ପାଇଁ ସମ୍ବିଧାନ ସଂଶୋଧନ କରିଛୁ ବା ଅନ୍ୟ ବହୁ ସମ୍ବିଧାନ ସଂଶୋଧନ କରିଛୁ, ଆମର ସଂଖ୍ୟାଗରିଷ୍ଠତା ଦୁଇ ତୃତୀୟାଂଶ ନଥିଲେ ମଧ୍ୟ ଆମେ ପାସ୍ କରିଛୁ, କାରଣ ବିରୋଧୀ ଦଳ ସାହାଯ୍ୟ କରିଛନ୍ତି। ମହିଳା ସଂରକ୍ଷଣ ତ ସର୍ବସମ୍ମତିକ୍ରମେ ଦଳମାନେ ସମର୍ଥନ କଲେ। ତେଣୁ ଏଇଟା ଯେହେତୁ ଅଛି, ଏଇଟାକୁ କେହି ବିରୋଧ କରିପାରିବେ ନାହିଁ। ଏବଂ ବିରୋଧୀ ଏଇ ସମୟରେ ଗୃହୀତ ହେଇଯାଉଛି, ତାହେଲେ ଏମାନେ ନିର୍ବାଚନ ଯେଉଁ ତାମିଲନାଡ଼ୁ ଆଉ ପଶ୍ଚିମବଙ୍ଗ ନିର୍ବାଚନ ଅଛି, ତାହେଲେ କୁହାଯିବ ଯେ ପ୍ରଧାନମନ୍ତ୍ରୀ ମୋଦି କଲେ, ତାର ମଧ୍ୟ ଫାଇଦା ମିଳିବ ସେଇ ଦୃଷ୍ଟିରୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଡିଲିମିଟେସନ୍। ଯଦି ଏମାନେ କହିଲେ କୌଣସି ରାଜ୍ୟ କୌଣସି ପ୍ରକାର କ୍ଷତିଗ୍ରସ୍ତ ହେବ ନାହିଁ, ସ୍ୱରାଷ୍ଟ୍ରମନ୍ତ୍ରୀ କହିଲେ, ପ୍ରଧାନମନ୍ତ୍ରୀ କହିଲେ, କେହି କ୍ଷତିଗ୍ରସ୍ତ ହେବନି, ସବୁ ରାଜ୍ୟ ବଢ଼ିବ 50% ଲେଖା। କିନ୍ତୁ ବିଲ୍ ଏକଥା ନିର୍ଦ୍ଦିଷ୍ଟ ଭାବରେ ଲେଖା ନାହିଁ। ବିଲ୍ ଏକଥା ନିର୍ଦ୍ଦିଷ୍ଟ ଭାବରେ ଲେଖା ନାହିଁ। ଏବଂ ଯେଉଁ ଡିଲିମିଟେସନ୍, ଯଦିଓ ଆପଣ ଜାଣିଛନ୍ତି ଜଣେ ସୁପ୍ରିମକୋର୍ଟ ଜଜଙ୍କ ଅଧ୍ୟକ୍ଷତାରେ ହେବ, କିନ୍ତୁ ଏ ଡିଲିମିଟେସନ୍ କମିଶନ ମୋଦି ସରକାରରେ ସେମାନେ ବିଶ୍ୱାସ କରିପାରୁନାହାନ୍ତି, ଯେମିତି ନିର୍ବାଚନ କମିଶନକୁ ବିଶ୍ୱାସ କରିପାରୁନାହାନ୍ତି। ଏମାନେ ଡିଲିମିଟେସନ୍ କଲେ କ'ଣ କରିଦେଇ ପାରିବେ? ଆଙ୍କ ପାଖରେ ଦୁଇଟା ଏକ୍ଜାମ୍ପଲ୍ ଆଙ୍କ ଆଗରେ ଅଛି। ଆ ଭିତରେ ଡିଲିମିଟେସନ୍ ହେଇଛି। ଜାମ୍ମୁ କାଶ୍ମୀର ବିଧାନସଭା ଡିଲିମିଟେସନ୍ ହେଇଛି, ଆସାମରେ ଡିଲିମିଟେସନ୍ ହେଇଛି। ଏ ଦୁଇଟା ଜାଗାରେ ଏପରି କରିଦିଆଯାଇଛି ଯେ ବ୍ୟବସ୍ଥା ଯେଉଁଥିରେ କି ସେମାନଙ୍କର ଆସନ ସଂଖ୍ୟା ଗୁଡ଼ିକ ସୁରକ୍ଷିତ କରିଦିଆଯାଇଛି। ସେଠି ଯଦି ଆସାମ ଭଳିଆ ଗୋଟେ ରାଜ୍ୟ, ସେଠି ମଧ୍ୟ 30 ଭାଗ ମୁସଲିମ ସମ୍ପ୍ରଦାୟ ଲୋକ, ସେମାନଙ୍କର ଆସନକୁ ଏପରି ଭାବରେ କନସେନ୍ଟ୍ରେଟ୍ କରିଦିଆଯାଇଛି, ସେଥିରେ ଗୋଟେ ଆସନ ସେମାନଙ୍କୁ 26 27ଟା ଭିତରେ ରଖିଦିଆହେଇଛି। ସେ ଆସନରେ ସେମାନେ 50,000 ମାର୍ଜିନରେ ଭୋଟ ଜିତି ପାରନ୍ତି, କିନ୍ତୁ ସେ ଆସନ ସଂଖ୍ୟା ସେତିକି 25 26 ଭିତରେ ରହିବ। କିନ୍ତୁ ଅନ୍ୟ ଯେଉଁ ମେଜରିଟି ଆସନ ଏଭଳି ଭାବରେ କରିଦିଆହେଇଛି, କାରଣ ଡିଲିମିଟେସନ୍ ଏପରି ଭାବରେ କରାଯାଇଛି, ଯେଉଁମାନେ କନସେନ୍ଟ୍ରେଟ୍ ଏରିଆ ଯେତିକି, ତାକୁ ଗୋଟା ଗୋଟା ଏରିଆ କରିକି ରଖିଦେଇଛନ୍ତି। ତ ସେଇଟା ମଧ୍ୟ ଆଙ୍କର ସନ୍ଦେହ ରହିଲା ଯେ ଡିଲିମିଟେସନ୍ ଯଦିଓ ଜଜ୍ କଥା, ଜାମ୍ମୁ କାଶ୍ମୀର ମଧ୍ୟ ସେଇ କଥା ହେଇଛି ଯେ ଇଏ ଏ କଥା କରିଦେବେ। ଏବଂ ଆଉ ଗୋଟେ କଥା ମାନେ କହିଲେ ଯେ ଏଥର ଡିଲିମିଟେସନରେ, ଏଥର ଜନଗଣନାରେ ଯେହେତୁ ଜାତି ଜନଗଣନା ହେଉଛି, ଜାତି ଜନଗଣନା ରିପୋର୍ଟ ଯଦି ବାହାରିଗଲା ପରେ ବ୍ୟାକୱାର୍ଡ କ୍ଲାସର ଲୋକମାନେ, ପଛୁଆ ବର୍ଗର ଲୋକମାନେ, ତାଙ୍କ ବି ମଧ୍ୟ ସଂରକ୍ଷଣ ବୋଲି କହିବେ, ଯେମିତି SC ST ପାଇଁ ଅଛି, ତାଙ୍କର ମହିଳା ପାଇଁ ସଂରକ୍ଷଣ ଦାବି କରିବେ। ଏ ପ୍ରସଙ୍ଗ ଗୁଡ଼ିକ ଆସିଯିବ। ତେଣୁ ଏମାନେ ତା ପୂର୍ବରୁ ଏଇଟା ଶେଷ କରିଦେବାକୁ ଚାହୁଁଥିଲେ ଏବଂ 2029ରେ କାର୍ଯ୍ୟକାରୀ କରିବାକୁ ଚାହୁଁଥିଲେ ଭାବିକି ଏଇଟା ଆଣିଥିଲେ, କିନ୍ତୁ ତା ଦେହରେ ଡିଲିମିଟେସନ୍ ଖଞ୍ଜିଦେଲେ। କିନ୍ତୁ ଡିଲିମିଟେସନ୍ ଉପରେ ବିରୋଧୀ ପକ୍ଷ ରାଜି ହେଲେ ନାହିଁ। ଏ କହିଲେ ଗୋଟେ ଷଡ଼ଯନ୍ତ୍ର। ଆପଣ କାଲି ପାର୍ଲାମେଣ୍ଟ ଦେଖିଥିବେ, ରାହୁଲ ଗାନ୍ଧୀଙ୍କ ଭାଷଣ ଦେଖନ୍ତୁ। ରାହୁଲ ଗାନ୍ଧୀ ଗୋଟେ ଷଡ଼ଯନ୍ତ୍ର ଆ ପଛରେ ଅଛି। କିପରି ଷଡ଼ଯନ୍ତ୍ର? 16 16 କଥା କହିଲେ, ପଏଣ୍ଟ 16 କେମ୍ପୋର୍ଟ କଲେ, ଆ ପଛରେ 16 ସସ୍ପିସନ୍ ଗୁଡ଼ା ଦେଲେ, କ'ଣ କ'ଣ ଷଡ଼ଯନ୍ତ୍ର ଅଛି। ଏବଂ ଏତେ ବଢ଼ିଆ ଭାବରେ ସେ କହିଲେ ୟା ପଛରେ ଯେଉଁ ଷଡ଼ଯନ୍ତ୍ର ଅଛି ଏବଂ କେଉଁ କାହିଁକି ଇଏ କରୁଛନ୍ତି। ଇଭିନ୍ ଆମେରିକା ପାଖରେ ଥିବା ଏପଷ୍ଟିନ୍ ଫାଇଲ୍ ଯେଉଁଟାକୁ ନେଇକି ଆମେରିକାର ମଧ୍ୟ ଝଡ଼ ଉଠିଛି, ସେଥିରେ ମଧ୍ୟ ଏଠିକାର ଲୋକମାନଙ୍କର ସମ୍ପର୍କ ଅଛି କହିକି ମୋଦିଙ୍କ ଆଡ଼କୁ ମଧ୍ୟ ଇଙ୍ଗିତ କଲେ ପ୍ରଧାନମନ୍ତ୍ରୀ ନାଁ ନ ନେଇକି। ଯେତେ ମଧ୍ୟ ଯାହା କଲେ, କିପରି ଭାବରେ ରାହୁଲ ଗାନ୍ଧୀ ବକ୍ତବ୍ୟ ଦେଲେ ଏବଂ ବିରୋଧୀ ପକ୍ଷର ଅନ୍ୟ ନେତାମାନେ ସମସ୍ତେ ଗୋଟି ଗୋଟି କରି। ଆଚ୍ଛା, ଆପଣ ବର୍ତ୍ତମାନ କଥା ହେଉଛି, ଯଦି ପ୍ରଧାନମନ୍ତ୍ରୀ କହିଥିଲେ ଆପଣମାନେ ଯଦି ଆକୁ ବିରୋଧ କରିବେ ତାହେଲେ ଆପଣଙ୍କର ଘୋର କ୍ଷତି ହେବ, ମହିଳାମାନେ ଆପଣମାନଙ୍କୁ କ୍ଷମା ଦେବେନି। ଆପଣ ଯଦି ସମର୍ଥନ କରିବେ ତାହେଲେ କ୍ରେଡ଼ିଟ୍ ଆମେ ସମସ୍ତେ ବାଣ୍ଟିକି ନେବେ, ସମସ୍ତେ ସମାନ ଭାବରେ ନେବେ। କିନ୍ତୁ ଯଦି ଆପଣ ବିରୋଧ କରିବେ, ଦେଶର ମହିଳାମାନେ ଆପଣ ବିରୋଧ କରିବେ, ଆପଣ ନିର୍ବାଚନ ଯେଭଳି ଭାବରେ ମହିଳାମାନଙ୍କର ଆପଣ ଛାଡ଼ୁଛନ୍ତି ଆହୁରି ପୁରା ହେଇଯିବ, ଆପଣଙ୍କୁ ଆର ପରିଣାମ ଭୋଗ କରିବାକୁ ପଡ଼ିବ। ଇଏ ଧମକ ଦେଲେ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ କହିଲେ ଯେ ଆମେ 50% ସବୁଠି ବଢ଼ିବ, କାହାର କ୍ଷତିଗ୍ରସ୍ତ ହେବନି, କିନ୍ତୁ କାହିଁକି ଲିପିବଦ୍ଧ କରିଦେଲେନି? ଶେଷରେ ସ୍ୱରାଷ୍ଟ୍ରମନ୍ତ୍ରୀ ରାଜି ହେଲେ ଯେ ଆମେ ଅଧିବେଶନ ବନ୍ଦ କରାଯାଉ, ଆମେ କାଲି ସଂଶୋଧନ ପ୍ରସ୍ତାବ ଲିଖିତ ଭାବରେ ଦେବୁ। କିନ୍ତୁ ତା ତ ହେଲାନି, ଭୋଟ ହେଲା ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ଭାଷଣ ପରେ। କାହିଁକିନା ବିରୋଧୀ ଦଳ ଜାଣିଥିଲେ ଯେ ଏଇ ଯେଉଁ କଥା କୁହାହେଉଛି ୟା ପଛରେ ଅସଲ ଉଦ୍ଦେଶ୍ୟ ହେଉଛି 2024ରେ ସରକାର ଅଳ୍ପକ ରକ୍ଷା ପାଇଗଲେ, ସରକାର ବିଜେପିର ନିଜର ସଂଖ୍ୟାଗରିଷ୍ଠତା ରହିଲାନି ଏବଂ ବିରୋଧୀ ଦଳ ଭାବୁଛନ୍ତି 2029ରେ ଏ ସରକାର ଗାଦିଚ୍ୟୁତ ହେବ, ତା ପୂର୍ବରୁ ଏମାନେ ଏପରି ଭାବରେ ଡିଲିମିଟେସନ୍ ଜରିଆରେ ଆସନ ସଂଖ୍ୟା ବଢ଼େଇ ଗୋଟେ ପରିବେଶ ସୃଷ୍ଟି କରିପାରନ୍ତି ଏବଂ ଯେଉଁଠି ତାଙ୍କର ମଜବୁତ ଗଡ଼ ଅଛି ତାକୁ ସୁଦୃଢ଼ କରିକି ସେ ଗଲା ଆସନ୍ତା ନିର୍ବାଚନ ଯିବାକୁ ଚାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଇଏ ଗୋଟେ ଷଡ଼ଯନ୍ତ୍ର ବୋଲି ସେ ମୂଳରୁ ଧରିଲେ। ଏଇଟା ହେଉଛି କାହିଁକି ନା ଟ୍ରଷ୍ଟ। ମୁଁ ଏଠି ଗୋଟେ ବହୁତ ବଡ଼ କଥା ହେଉଛି, ଦେଖନ୍ତୁ ଆଜି କ୍ୟାବିନେଟ୍ ଏ ସଂକ୍ରାନ୍ତରେ ବସିଥିଲା, କ୍ୟାବିନେଟ୍ ବସିକି କ୍ୟାବିନେଟ୍ ବଡ଼ ପ୍ରସ୍ତାବ ଗ୍ରହଣ କରାହେଇଛି, ବିରୋଧୀ ଦଳଙ୍କୁ ଆକ୍ରମଣ କରାହେଇଛି ଯେ ବିରୋଧୀ ଦଳ ମହିଳା ବିରୋଧୀ, ଏଇଟା କରିଦେଲେ। ଏବଂ ପ୍ରଧାନମନ୍ତ୍ରୀ ଆଜି ସନ୍ଧ୍ୟାରେ ମଧ୍ୟ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ, ଯେଉଁଠି କହିବେ ସେ ବିରୋଧୀମାନେ ମହିଳାମାନଙ୍କ ବିରୋଧୀ, କଂଗ୍ରେସ ଦଳ ମହିଳାମାନଙ୍କ ବିରୋଧୀ। କିନ୍ତୁ ୟାର କ'ଣ ଫଳ ମୁଁ ଜାଣିନି, କିନ୍ତୁ ପଶ୍ଚିମବଙ୍ଗ ଆଉ ତାମିଲନାଡ଼ୁରେ ଏହାର ହଠାତ୍ କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। କାହିଁକି ନାହିଁ? ଦେଖନ୍ତୁ, ପଶ୍ଚିମବଙ୍ଗରେ ଏ ବିଲ୍ କି ଏଣ୍ଟାୟାର ଇଣ୍ଡିଆ ମେଣ୍ଟର, ଇଣ୍ଡିଆ ମେଣ୍ଟ କେବଳ ତ କଂଗ୍ରେସ ଚାହିଁଥିଲେ ହେଇନଥାନ୍ତା, ତୃଣମୂଳ କଂଗ୍ରେସ, DMK, India ମେଣ୍ଟର ସବୁ ସଦସ୍ୟ ରାଷ୍ଟ୍ରମାନେ ମିଳିତ ଭାବରେ ୟା ପଛରେ ସମାଜବାଦୀ ପାର୍ଟି। ତେଣୁ ସମାଜବାଦୀ ପାର୍ଟି ହେଉଛି ମୁଖ୍ୟତଃ ଉତ୍ତରପ୍ରଦେଶର ପାର୍ଟି ଏବଂ ଯେଉଁ ଆସନ ସଂଖ୍ୟା ବଢ଼ିଥାନ୍ତା ସେଥିରେ ଉତ୍ତରପ୍ରଦେଶ ସର୍ବାଧିକ ଲାଭବାନ ହେବ। ତା ସତ୍ତ୍ୱେ ଯେହେତୁ ଏଟା ଡିଲିମିଟେସନ୍ ସାଙ୍ଗରେ ସମ୍ପୃକ୍ତ ହେଇକି ଅଛି, ଅଖିଳେଶ ଯାଦବ କହିଲେ ଆମେ ସରକାରକୁ ବିଶ୍ୱାସ କରୁନୁ। ତା ଡିଲିମିଟେସନ୍ ଜରିଆରେ ଏମାନେ ଏପରି କରିବାକୁ ଚାହୁଁଛନ୍ତି ଯେଉଁଥିରେ ସେମାନଙ୍କର ଆସନ ସଂଖ୍ୟା ସଂଖ୍ୟାଗରିଷ୍ଠତା ରହିବା ପାଇଁ ଯାହା ଦରକାର କରିଦେବେ ଏବଂ ୟାଙ୍କୁ ନ୍ୟୁନ ଅବସ୍ଥାକୁ ନେଇଯିବା ପାଇଁ ଯାହା ଦରକାର ଡିଲିମିଟେସନ୍ ସେ କରିଦେଇ ପାରିବେ, ଯାହା ସେ ନିର୍ବାଚନ କମିଶନ ଜରିଆରେ ମଧ୍ୟ କରୁଛନ୍ତି। ତେଣୁ ଆମର ବିଶ୍ୱାସ ନାହିଁ। ଦେଖନ୍ତୁ, ତୃଣମୂଳ କଂଗ୍ରେସ କହିଲା, ଆପଣ ଦେଖନ୍ତୁ, ତୃଣମୂଳ କଂଗ୍ରେସ କହିଲା, ତୃଣମୂଳ କହିଲା ବର୍ତ୍ତମାନ ଯେଉଁ ଅଛି 500, ଏବଂ ସମସ୍ତେ ବିରୋଧୀ ଦଳ ସଦସ୍ୟମାନେ କହିଲେ ବର୍ତ୍ତମାନ ଯେଉଁ 543 ଅଛି ଲୋକସଭାର ସଦସ୍ୟ, ତା ଦେହରୁ ସିଧାସଳଖ କିଛି ଦରକାର ନାହିଁ, ଗୋଟେ ୱାନ୍ ଲାଇନ୍ ସଂଶୋଧନ ଦରକାର, ପୁରାପୁରି ଭାବରେ ଏକ ତୃତୀୟାଂଶ ମହିଳାମାନଙ୍କ ପାଇଁ ଦେଇ ଦିଆଯାଉ, ଆମେ ସମସ୍ତେ ରାଜି, ୟୁନାନିମସଲି ପାସ୍ ହେବ। କିନ୍ତୁ ଆସନ ସଂଖ୍ୟା ବଢ଼ିବ, ଡିଲିମିଟେସନ୍ କଥା ଏଥିରେ ଆସିଲା, ଏମାନେ ବିରୋଧ କଲେ। କାହିଁକି? ଦେଖନ୍ତୁ, ପଶ୍ଚିମବଙ୍ଗ କାହିଁ ପ୍ରଭାବ ପଡ଼ିବନି? ଆପଣ ଜାଣନ୍ତି, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଦଳ ସବୁ ନିର୍ବାଚନରେ ମହିଳାମାନଙ୍କର ଅଧିକାଂଶ ଭୋଟ ମମତା ବାନାର୍ଜୀକି ମିଳୁଛି। ଏକ ତ ତାଙ୍କର ଯେଉଁ ଲକ୍ଷ୍ମୀ ଭଣ୍ଡାର ସ୍କିମ୍ ଅଛି, ମହିଳାମାନଙ୍କ ପାଇଁ ତାଙ୍କର ବହୁତ ସ୍କିମ୍ ଅଛି। ଏବେ ମଧ୍ୟ ସ୍କିମ୍ରେ ଅର୍ଥ ଆହୁରି ବଢ଼େଇଛନ୍ତି। ପ୍ରତି ମହିଳାଙ୍କୁ 1500 ଟଙ୍କା ଦିଆଯାଉଛି ତାଙ୍କ ଘରର ଯେଉଁଟା କହନ୍ତି ଜିନିଷ ପ୍ରତି ମାସରେ କିଣିବା ପାଇଁ, ଦୋକାନଦାରକୁ ଦେବା ପାଇଁକା, ଘର ଚଳାଇବା ପାଇଁ ମହିଳାର କିଛି ଅସୁବିଧା, PDA ସାଙ୍ଗରେ ଏଇଟା ଦିଆଯାଉଛି ଟଙ୍କା 1500 ଟଙ୍କା। ପ୍ଲସ୍ ଆହୁରି ମହିଳାମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ, ଛାତ୍ରୀମାନଙ୍କ ପାଇଁ, ମହିଳାମାନଙ୍କ ସ୍ପେସିଫିକ୍, ଯୁବକମାନଙ୍କୁ ମଧ୍ୟ ଦିଆଯାଉଛି ଭତ୍ତା। ଏଥିରେ ମହିଳାମାନଙ୍କ ଭୋଟ ତାଙ୍କ କ୍ଷତିଗ୍ରସ୍ତ ହେବନି, ଏଇ ସେ ଭାବୁଛନ୍ତି। ଯଦି ମହିଳାମାନଙ୍କ ପ୍ରତିନିଧିତ୍ୱ କଥା ଦେଖାଯାଏ, ସାରା ଭାରତବର୍ଷରେ ଏବେ ବି ଲୋକସଭାରେ ଆଉ ରାଜ୍ୟସଭାରେ ମହିଳାମାନଙ୍କର ସର୍ବାଧିକ ପ୍ରତିନିଧିତ୍ୱ ଯଦି କେଉଁ ଦଳରେ ରହିଛି, ସେ ହେଉଛି ତୃଣମୂଳ କଂଗ୍ରେସ। 40% ସେମାନଙ୍କ ଲୋକସଭା ରାଜ୍ୟସଭାରେ ତୃଣମୂଳ କଂଗ୍ରେସ ରହୁଛନ୍ତି ମହିଳା ପ୍ରତିନିଧି। ତେଣୁ ତାଙ୍କ ପାଇଁ 1/3ଟା ବଡ଼ କଥା ନୁହେଁ। ତେଣୁ 1/3 କୋଟାରେ ସେଠି ପ୍ରଭାବ ପଡ଼ିପାରିବ। ଆଉ ସେଠି ପଞ୍ଚାୟତ ବ୍ୟବସ୍ଥାରେ ଯେମିତି ଅନ୍ୟ ସବୁ ରାଜ୍ୟରେ ପଞ୍ଚାୟତ ବ୍ୟବସ୍ଥାରେ 50%, ସବୁଠି ସେଠି ମଧ୍ୟ 50%। ତେଣୁ ମହିଳାଙ୍କ ପାଇଁ ଏଇଟା ପଶ୍ଚିମବଙ୍ଗରେ କୌଣସି ପ୍ରଭାବ ପକାଇବାର ନାହିଁ, ଏଇଟା ସେ ଜାଣିଛନ୍ତି। ତେଣୁ ଆପଣ କାଲି ଭୋଟ ପରେ ଯେତେ ଅପୋଜିସନ୍ ୟୁନାଇଟେଡ୍ ଭୋଟ ଦେଲେ ଆ ବିରୁଦ୍ଧରେ, ସେଥିପାଇଁ ରାହୁଲ ଗାନ୍ଧୀ ଟେଲିଫୋନ୍ କରିକି ଅଭିଷେକ ବାନାର୍ଜୀଙ୍କୁ ଧନ୍ୟବାଦ ଜଣାଇଲେ। କାହିଁକିନା ପଶ୍ଚିମବଙ୍ଗ ନିର୍ବାଚନ ଚାଲିଥିଲା ଭିତରେ ପଶ୍ଚିମବଙ୍ଗର ସବୁ MP ଆସିକି ଏଇ ଆଲୋଚନା ଯୋଗ ଦେବା, 2 ଦିନ କାଳ, 3 ଦିନ କାଳ ନିର୍ବାଚନ ଚାଲିଛି, ଆସି ଯୋଗ ଦେବେ, ମୁଁ ୟୁନାଇଟେଡ୍ ଭୋଟ ଦେବା, ସେଥିପାଇଁ ଧନ୍ୟବାଦ ଦେଇଛୁ। DMK ମଧ୍ୟ ସେଇଆ, ସେଠି ନିର୍ବାଚନ ଚାଲିଛି, ତାର ସବୁ MP କିନ୍ତୁ ଲୋକସଭାରେ ଉପସ୍ଥିତ ଥିଲେ। ସୋ ଏଇଟା ଦେଖାଉଛି ଯେ ଅପୋଜିସନ୍ କେତେ, ଏଇ ଯେଉଁ ଟ୍ରଷ୍ଟ ନାହିଁ, ଏ ଟ୍ରଷ୍ଟ ନଥିବାରୁ କେତେ ଭୟଙ୍କର ହେଇପାରେ, ତାର ଗୋଟେ ନମୁନା ମଧ୍ୟ ମିଳୁଛି ଯେ ରାଜୀବ ଗାନ୍ଧୀ ଆଣିଥିଲେ ପଞ୍ଚାୟତ ବ୍ୟବସ୍ଥାଟା, ଐତିହାସିକ ପ୍ରସ୍ତାବ 89 ମସିହାରେ, ଯେଉଁଥିରେ ପଞ୍ଚାୟତ ବ୍ୟବସ୍ଥାରେ ପ୍ରଥମ ଥର ପାଇଁ 1/3 ରିଜର୍ଭେସନ୍ କଥା ହେଇଥିଲା, ଦଳିତ ଆଦିବାସୀ ପାଇଁ ସଂରକ୍ଷିତ ବ୍ୟବସ୍ଥା ହେଇଥିଲା। ତାକୁ କିନ୍ତୁ ସେତେବେଳେ ରାଜ୍ୟସଭାରେ ବିରୋଧ କରିକି କରିଦିଆଗଲାନି। ପରେ ହେଲା ନରସିଂହରାଓଙ୍କ ସରକାର ସମୟରେ, କିନ୍ତୁ ରାଜୀବ ଗାନ୍ଧୀ କରିପାରିଲେନି, ଯେଉଁଥିପାଇଁ ସେ ଆଗୁଆ ନିର୍ବାଚନ ଗଲେ ସେଇ ଫର୍ମରେ। କିନ୍ତୁ ସେତେବେଳେ ମହିଳାମାନେ ଶୁଣିଲେନି। ସେଇ ଇଲେକ୍ସନରେ ରାଜୀବ ଗାନ୍ଧୀ ହାରିଗଲେ, କାରଣ ଟ୍ରଷ୍ଟ ନଥିଲା ବିରୋଧୀ ଆଉ କଂଗ୍ରେସ ଭିତରେ। ସେ ବୋଫୋର୍ସ ଯୋଗୁଁ ଏତେ ଭିତରେ କନଫ୍ରଣ୍ଟେସନ୍ ଏତେ ତୀବ୍ର ହେଇଥିଲା ଯେ ସେ କନଫ୍ରଣ୍ଟେସନ୍ ତୀବ୍ର ଅଛି। ଏବେ ଏଭଳି ଗୋଟେ ବିଲ୍ ଆପଣ ଭାବ ସେଠି ସହମତିରେ କେବଳ ହେଇପାରିବ। ସହମତି ପାଇଁ ଯେଉଁ କ୍ଲାଇମେଟ୍ ଦରକାର, ଯେଉଁ ଆଲୋଚନା ଦରକାର, ବିରୋଧୀ ଦଳଙ୍କ ବାରମ୍ବାର ବୈଠକ ଦରକାର, ଯାହା ସରକାରୀ ଦଳ କଲା ନାହିଁ। ସେଇଥିପାଇଁକା ସରକାରୀ ଦଳ କହୁଛନ୍ତି ଆଙ୍କର ପ୍ରକୃତରେ ମହିଳା ସଂରକ୍ଷଣଟା ଉଦ୍ଦେଶ୍ୟ ନଥିଲା। ଇଏ କହୁଛନ୍ତି ମହିଳା ସଂରକ୍ଷଣ ତମେ କରେଇଦେଲନି, ଇଏ କହୁଛନ୍ତି ଆଙ୍କର ପ୍ରକୃତ ଉଦ୍ଦେଶ୍ୟ ନଥିଲା ମହିଳା ସଂରକ୍ଷଣ, ସିଧା ତ ମହିଳା ସଂରକ୍ଷଣ ଆଣିଥାନ୍ତେ, ଆକୁ ତା ହାତରେ ଯୋଗୁଡ଼ି ଯୋଡ଼ିଲେ କାହିଁକି, ବା ସେତେବେଳେ 23ରେ ଯେତେବେଳେ କଲେ ତାକୁ ଏଭଳି କାହିଁକି କଲେ? ତେଣୁ ଆକୁ ନେଇକି ଲୋକଙ୍କୁ ଯିବ। ଆଜି ପ୍ରଧାନମନ୍ତ୍ରୀ ବାର୍ତ୍ତା ଦେବେ, ସିଏ ସେ ଅନୁସାରେ କ୍ୟାମ୍ପେନ୍ କରିବେ, ଏମାନେ ମଧ୍ୟ କ୍ୟାମ୍ପେନ୍ କରିବେ। ଇଏ ଗୋଟେ ଷଡ଼ଯନ୍ତ୍ର କରୁଥିଲେ ଯେପରିକି ବିରୋଧୀ ଦଳଙ୍କୁ ଖତମ କରିଦେବେ, ଯେଉଁଟାକୁ ଆମେ ଅଟକେଇ ଦେଲୁ। ସୋ ୟାକୁ ନେଇକି ଯେତେବେଳେ ଲୋକ ପାଖକୁ ଯିବ, ଲୋକମାନେ କ'ଣ ରାୟ ଦେଉଛନ୍ତି। ଆପଣ ତ ପଶ୍ଚିମବଙ୍ଗ ଆଉ ତାମିଲନାଡ଼ୁ ତ ନିର୍ବାଚନ ହେଉଛି, ବିଧାନସଭା ନିର୍ବାଚନ, ସେ ଜଣାପଡ଼ିବ। କିନ୍ତୁ ୟାକୁ ଗୋଟେ ବଡ଼ ଧରଣର କ୍ୟାମ୍ପେନ୍ରେ ସାରା ଭାରତବର୍ଷ ନିଶ୍ଚିନ୍ତ ହେବ। ଆଜି ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟରୁ, କ୍ୟାବିନେଟ୍ ବକ୍ତବ୍ୟରୁ ସ୍ପଷ୍ଟ ହୋଇଯାଇଛି। ଯେଉଁ ଦେଶରେ ବର୍ତ୍ତମାନ ବ୍ୟବସ୍ଥା ହେଇଯାଇଛି, ଏପରି ଅବସ୍ଥା ହେଇଯାଇଛି, ମୋଦି ସରକାର ଆଉ ବିରୋଧୀ ମେଣ୍ଟ ଭିତରେ ଅବିଶ୍ୱାସର ବାତାବରଣ ଅତି ତୀବ୍ର ଅଛି। ଏତେ ତୀବ୍ର, ଦୁଇ ଜଣଙ୍କ ଭିତରେ ଅବିଶ୍ୱାସ ବାତାବରଣ ତୀବ୍ରତର ହେବାରୁ ଲୋକସଭାରେ ବାଚସ୍ପତିଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସୁଛି। ଏବଂ ଯେଉଁ ଡିଲିମିଟେସନ୍, ଯଦିଓ ଆପଣ ଜାଣିଛନ୍ତି ଜଣେ ସୁପ୍ରିମକୋର୍ଟ ଜଜଙ୍କ ଅଧ୍ୟକ୍ଷତାରେ ହେବ, କିନ୍ତୁ ଏ ଡିଲିମିଟେସନ୍ କମିଶନ ମୋଦି ସରକାରରେ ସେମାନେ ବିଶ୍ୱାସ କରିପାରୁନାହାନ୍ତି, ଯେମିତି ନିର୍ବାଚନ କମିଶନକୁ ବିଶ୍ୱାସ କରିପାରୁନାହାନ୍ତି। ରାହୁଲ ଗାନ୍ଧୀଙ୍କ ଭାଷଣ ଦେଖନ୍ତୁ, ରାହୁଲ ଗାନ୍ଧୀ ଗୋଟେ ଷଡ଼ଯନ୍ତ୍ର ଆ ପଛରେ ଅଛି। କିପରି ଷଡ଼ଯନ୍ତ୍ର? 16 16 କଥା କହିଲେ, 0.16 କନଭର୍ଟ କଲେ, ଆ ପଛରେ 16 ସସ୍ପିସନ୍ ଗୁଡ଼ା ଦେଲେ, କ'ଣ କ'ଣ ଷଡ଼ଯନ୍ତ୍ର ଅଛି ଏବଂ ଏତେ ବଢ଼ିଆ ଭାବରେ ସେ କହିଲେ ୟା ପଛରେ ଯେଉଁ ଷଡ଼ଯନ୍ତ୍ର ଅଛି ଏବଂ କେଉଁ କାହିଁକି ଇଏ କରୁଛନ୍ତି। ଇଭିନ୍ ଆମେରିକା ପାଖରେ ଥିବା ଏପଷ୍ଟିନ୍ ଫାଇଲ୍ ଯେଉଁଟାକୁ ନେଇକି ଆମେରିକାରେ ମଧ୍ୟ ଝଡ଼ ଉଠୁଛି, ସେଥିରେ ମଧ୍ୟ ଏଠିକା ଲୋକମାନଙ୍କର ସମ୍ପର୍କ ଅଛି କହିକି ମୋଦିଙ୍କ ଆଡ଼କୁ ମଧ୍ୟ ଇଙ୍ଗିତ କଲେ ପ୍ରଧାନମନ୍ତ୍ରୀ ନାଁ ନ ନେଇକି। ଯଦିଓ ପ୍ରଧାନମନ୍ତ୍ରୀ କହିଥିଲେ, ଆପଣମାନେ ଯଦି ଆକୁ ବିରୋଧ କରିବେ ତାହେଲେ ଆପଣଙ୍କର ଘୋର କ୍ଷତି ହେବ, ମହିଳାମାନେ ଆପଣମାନଙ୍କୁ କ୍ଷମା ଦେବେନି। ଆପଣ ଯଦି ସମର୍ଥନ କରିବେ ତାହେଲେ କ୍ରେଡ଼ିଟ୍ ଆମେ ସମସ୍ତେ ବାଣ୍ଟିକି ନେବେ, ସମସ୍ତେ ସମାନ ଭାବରେ ନେବେ। ଦୀର୍ଘ 21 ଘଣ୍ଟାର ଆଲୋଚନା ପରେ ଲୋକସଭାରେ କାଲି 131ତମ ସମ୍ବିଧାନ ସଂଶୋଧନ ବିଲ୍ ଫେଲ୍ ହେଇଯିବା। କାରଣ ସମ୍ବିଧାନ ସଂଶୋଧନ ମାନେ ଦୁଇ ତୃତୀୟାଂଶରୁ ଅଧିକ ସମର୍ଥନ ଦରକାର, ଯାହାକା ସରକାର ପାଖରେ ନାହିଁ। ତା ସତ୍ତ୍ୱେ ଯେହେତୁ ଏଇଟା ମହିଳା ସଂରକ୍ଷଣ ସଂକ୍ରାନ୍ତୀୟ ବିଲ୍, ସରକାର ଧରି ନେଇଥିଲେ ଯେହେତୁ ଏଇଟା ମହିଳା ସଂରକ୍ଷଣ ସହିତ ସମ୍ପୃକ୍ତ, ବିରୋଧୀ ଦଳ ଆକୁ ବିରୋଧ କରିପାରିବେ ନାହିଁ। କିନ୍ତୁ ମହିଳା ସଂରକ୍ଷଣ ସହିତ ଏଥିରେ ରହିଥିଲା ଯେ ଆସନ ସଂଖ୍ୟା ବଢ଼ିବ, ଲୋକସଭାରେ ଆସନ ସଂଖ୍ୟା 850କୁ 816 ବଢ଼ିବ, ଲୋକସଭାରେ ୟୁନିୟନ ଟେରିଟୋରୀ ମିଶିକି 850 ଆସନ ହେଇଯିବ। ଯେଉଁ 850 ଆସନ ବଢ଼ିବ ମାନେ ସବୁ ରାଜ୍ୟରେ ବଢ଼ିବ। ଏଥିପାଇଁ ଯେଉଁ ଡିଲିମିଟେସନ୍ ପାଇଁ ମଧ୍ୟ ଏଇ ସମ୍ବିଧାନ ସଂଶୋଧନ ବିଲ୍ରେ ବ୍ୟବସ୍ଥା ଆସିଲା। 1/3 ରିଜର୍ଭେସନ୍ ଫର୍ ୱିମେନ୍, ଏକ ତୃତୀୟାଂଶ ସ୍ଥାନରେ ହେବ, ଯେଉଁଥିପାଇଁ 2023 ସମ୍ବିଧାନ ସଂଶୋଧନରେ ଅଲରେଡ଼ି ହେଇଯାଇଥିଲା ନାରୀ ଶକ୍ତି ବନ୍ଦନ ଅଧିନିୟମ, ୟୁନାନିମସଲି ପାର୍ଲାମେଣ୍ଟ 2023ରେ ପାରିତ କରିଥିଲା। କିନ୍ତୁ ସେଥିରେ ରଖିଦିଆଯାଇଥିଲା ଯେ ଏଇଟା କାର୍ଯ୍ୟକାରୀ ହେବ କେତେବେଳେ ନା ଜନଗଣନା ପରେ, ଡିଲିମିଟେସନ୍ ପରେ ଏଇଟା କାର୍ଯ୍ୟକାରୀ ହେବ। ତେଣୁ 2024ରେ ହେଇପାରିଲାନି। ବର୍ତ୍ତମାନ ହଠାତ୍ 2026ରେ ଯେଉଁ ପାର୍ଲାମେଣ୍ଟର ସଂଖ୍ୟା ବଢ଼ିବା ପାଇଁ ଯେଉଁ ରୋକ ଥିଲା, ଦୁଇ ଦୁଇ ଥର ସମ୍ବିଧାନ ସଂଶୋଧନ ପରେ ରୋକ ଥିଲା, 2026 ପର୍ଯ୍ୟନ୍ତ ପାର୍ଲାମେଣ୍ଟର କୌଣସି ସଂଖ୍ୟା ବଢ଼ିପାରିବ ନାହିଁ। ଗୋଟିଏ ଇନ୍ଦିରା ଗାନ୍ଧୀ କରିଥିଲେ, ତା ସବସିକ୍ୱେଣ୍ଟଲି ଅଟଳ ବିହାରୀ ବାଜପେୟୀଙ୍କ ସରକାର ମଧ୍ୟ କଲେ। ତେଣୁ ଯେଉଁ ସମ୍ବିଧାନ, ଯେଉଁ ପାର୍ଲାମେଣ୍ଟ ସଂଖ୍ୟା, ସେ 1971 ଜନଗଣନା ଉପରେ ହେଇଛି। ତେଣୁ ସଂସଦର ସଂଖ୍ୟା ବଢ଼ିବା ଦରକାର, ସେ ବିଷୟରେ କୌଣସି ନାହିଁ। କିନ୍ତୁ 2026 ପର୍ଯ୍ୟନ୍ତ ଯେହେତୁ ରୋକ ଥିଲା, 2026ରେ ବଦଳିବ। ଇଏ ସମ୍ଭବତଃ 2023ରେ ଏଇଥିରେ ମହିଳା ସଂରକ୍ଷଣ ହେଲା, 2026 କି ଲକ୍ଷ୍ୟ ରଖିକି ସମ୍ଭବତଃ ଏମାନେ କହିଥିଲେ ଜନଗଣନା ପରେ, ଡିଲିମିଟେସନ୍ ହେଲା ପରେ ଏଇଟା ହେବ। ଜନଗଣନା ସେ ପର୍ଯ୍ୟନ୍ତ ହେଉନି। 2021 ଜନଗଣନା ହେବା କଥା ହେଇନି। କୋଭିଡ଼ କଥା କୁହାଗଲା, କୋଭିଡ଼ ସତ୍ତ୍ୱେ ଭାରତବର୍ଷର କୌଣସି ରାଜ୍ୟରେ ବିଧାନସଭା ନିର୍ବାଚନ ବନ୍ଦ ହେଇନି, ବରାବର ଚାଲିଛି। 2024ରେ ଦେଶର ଲୋକସଭା ନିର୍ବାଚନ ବି ହେଲା, କିନ୍ତୁ ଜନଗଣନା ହେଇପାରିଲାନି। ଜନଗଣନା ଏବେ ହେଉଛି ଏବଂ ଜନଗଣନା ପରେ ଯଦି ଡିଲିମିଟେସନ୍ ଜନଗଣନା ରିପୋର୍ଟ ଆସିବ, ତାପରେ ଡିଲିମିଟେସନ୍ ହେବ ଏବଂ ଡିଲିମିଟେସନ୍ ସାରା ଭାରତବର୍ଷର ସବୁ ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ହେବ। ସୀମା ମାନେ କେଉଁଠି କେତେ ପପୁଲେସନ୍ ଅନୁସାରେ ଲୋକ ରହିବେ, ସେ ବ୍ୟବସ୍ଥା ହେବ। ଏ ଗୋଟା ପ୍ରୋସେସ୍ ଅତି କମରେ 4 ବର୍ଷ ଲାଗୁଛି। ଗଲାଥର ଯେଉଁ ଡିଲିମିଟେସନ୍ ହେଇଥିଲା, ଇଭିନ୍ 2004ରୁ 8 ଭିତରେ ଯେଉଁଟା ହେଇଥିଲା, ଯେଉଁଥିରେ କି ମଧ୍ୟ ସୀମା ପୁନର୍ନିର୍ଧାରଣ ହେଇଥିଲା, ସିଟ୍ ସଂଖ୍ୟା ବଢ଼ିନଥିଲା। ସେଥିରେ ଦେଖାହେଇଛି ପୁରା 4 ବର୍ଷ ସମୟ ଲାଗିଥିଲା। ଏବେ ବି ହେଲେ ସେୟା ଲାଗିବ। ଆଉ ସବୁଠୁ ବଡ଼ କଥା ହେଲା, ୟାକୁ ଦକ୍ଷିଣ ଭାରତ ରାଜ୍ୟମାନେ ପ୍ରଥମରୁ ବିରୋଧ କରି ଆସୁଥିଲେ ଯେ ସେମାନେ ଜନସଂଖ୍ୟା ନିୟନ୍ତ୍ରଣ କରିଛନ୍ତି, ଯେଉଁଠି ଉତ୍ତର ଭାରତ ରାଜ୍ୟମାନେ 1971 ପରେ ସେ ନିଷ୍ଠାର ସହିତ ଜନସଂଖ୍ୟା ନିୟନ୍ତ୍ରଣ କରିଛନ୍ତି, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପଲିସି ଥିଲା। ତେଣୁ ବର୍ତ୍ତମାନ ଜନସଂଖ୍ୟା ଆଧାର ଉପରେ ହେଲେ ସେମାନଙ୍କ ଆସନ ସଂଖ୍ୟା କମିଯିବ। ସେମାନଙ୍କ ଆସନ ସଂଖ୍ୟା କମିଗଲେ ସେମାନଙ୍କ କେନ୍ଦ୍ରରେ ପ୍ରତିନିଧିତ୍ୱ ହାର କମିଯିବ। ଦକ୍ଷିଣ ବା ଉତ୍ତର ଭିତରେ ଯେଉଁ ଗ୍ୟାପ୍ ଅଛି, ସେ ଆହୁରି ବଢ଼ିଯିବ। ଏଇଟା ଦକ୍ଷିଣ ଭାରତ ରାଜ୍ୟମାନେ ତୀବ୍ର ବିରୋଧ କରୁଥିଲେ। ତେଣୁ ଏଇଟାକୁ ଜାଣିଶୁଣି ମାନେ ଗଡ଼େଇ ଦେଇଥିଲେ ଯେ ଜନଗଣନା ପରେ ହେବ। କିନ୍ତୁ ହଠାତ୍ କେନ୍ଦ୍ର ସରକାର ଯେତେବେଳେ ଚାରୋଟି ପାଞ୍ଚଟି ରାଜ୍ୟରେ ନିର୍ବାଚନ ଚାଲିଛି, ବିଧାନସଭା ନିର୍ବାଚନ ପ୍ରଚାର ଚାଲିଛି, ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ସରିବାର ପରେ ସ୍ୱତନ୍ତ୍ର ଅଧିବେଶନ ଡକାଯାଇ ଏଥିପାଇଁ କରାହେଉଛି। ସେ ସ୍ୱତନ୍ତ୍ର ଅଧିବେଶନ କାହିଁକି ଏଇଟା କରାହେଉଛି? ମହିଳା ସଂରକ୍ଷଣଟାକୁ ସେଇ ଯେଉଁ ବ୍ୟବସ୍ଥା ଥିଲା ତାର ସଂଶୋଧନ କରିକି ବର୍ତ୍ତମାନ 2011 ଜନଗଣନା ଅନୁସାରେ, ଆଉ ତ ବର୍ତ୍ତମାନ ଜନଗଣନା ସରିନି, 2011 ଜନଗଣନା ଅନୁସାରେ ଆସନ ସଂଖ୍ୟା ବଢ଼ିବ ଏବଂ ଭାରତବର୍ଷରେ ସବୁ ଆସନ ସଂଖ୍ୟା 850 ହେବ, ଡିଲିମିଟେସନ୍ ହେବ। ଏଥିପାଇଁ ବିଲ୍ ଆଣିଲେ। ଆପଣ ଜାଣନ୍ତୁ, ଯେଉଁ ଦେଶରେ ବର୍ତ୍ତମାନ ବ୍ୟବସ୍ଥା ହେଇଯାଇଛି, ଏପରି ଅବସ୍ଥା ହେଇଯାଇଛି, ମୋଦି ସରକାର ଆଉ ବିରୋଧୀ ମେଣ୍ଟ ଭିତରେ ଅବିଶ୍ୱାସର ବାତାବରଣ ଅତି ତୀବ୍ର ଅଛି। ଏତେ ତୀବ୍ର, ଦୁଇ ଜଣଙ୍କ ଭିତରେ ଅବିଶ୍ୱାସ ବାତାବରଣ ତୀବ୍ରତର ହେବାରୁ ଲୋକସଭାରେ ବାଚସ୍ପତିଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସୁଛି। ତୀବ୍ରତର ହେବାରୁ ନିର୍ବାଚନ କମିଶନ ବିରୁଦ୍ଧରେ ଆସୁଛି ଇମ୍ପିଚମେଣ୍ଟ। ସେଇଟା ଲୋକସଭା ସ୍ପିକର ବା ରାଜ୍ୟସଭା ଅଧ୍ୟକ୍ଷ ତାକୁ ଗ୍ରହଣ କରିନାହାନ୍ତି, କିନ୍ତୁ ହେଇଛି, ବିଧିବଦ୍ଧ ଭାବରେ ଦିଆହେଇଛି ଦସ୍ତଖତ କରିକି। ଏଇ ଯେଉଁ ବାତାବରଣ, ମାନେ ଟ୍ରଷ୍ଟ ନାହିଁ ସରକାର ବିରୋଧୀ ଦଳ ଭିତରେ, ଆଦୌ ଟ୍ରଷ୍ଟ ନାହିଁ ଅତ୍ୟନ୍ତ। କିନ୍ତୁ ସରକାର ଭାବିଲେ, ସରକାର ଧରିନେଲେ ଯେ ଅତୀତରେ ଆମେ ଯେତେବେଳେ ସମ୍ବିଧାନ ସଂଶୋଧନ କରିଛୁ, 370 ହଉ, ଯେମିତି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀ ପାଇଁ ସମ୍ବିଧାନ ସଂଶୋଧନ କରିଛୁ ବା ଅନ୍ୟ ବହୁ ସମ୍ବିଧାନ ସଂଶୋଧନ କରିଛୁ, ଆମର ସଂଖ୍ୟାଗରିଷ୍ଠତା ଦୁଇ ତୃତୀୟାଂଶ ନଥିଲେ ମଧ୍ୟ ଆମେ ପାସ୍ କରିଛୁ, କାରଣ ବିରୋଧୀ ଦଳ ସାହାଯ୍ୟ କରିଛନ୍ତି। ମହିଳା ସଂରକ୍ଷଣ ତ ସର୍ବସମ୍ମତିକ୍ରମେ ଦଳମାନେ ସମର୍ଥନ କଲେ। ତେଣୁ ଏଇଟା ଯେହେତୁ ଅଛି, ଏଇଟାକୁ କେହି ବିରୋଧ କରିପାରିବେ ନାହିଁ। ଏବଂ ବିରୋଧୀ ଏଇ ସମୟରେ ଗୃହୀତ ହେଇଯାଉଛି, ତାହେଲେ ଏମାନେ ନିର୍ବାଚନ ଯେଉଁ ତାମିଲନାଡ଼ୁ ଆଉ ପଶ୍ଚିମବଙ୍ଗ ନିର୍ବାଚନ ଅଛି, ତାହେଲେ କୁହାଯିବ ଯେ ପ୍ରଧାନମନ୍ତ୍ରୀ ମୋଦି କଲେ, ତାର ମଧ୍ୟ ଫାଇଦା ମିଳିବ ସେଇ ଦୃଷ୍ଟିରୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଡିଲିମିଟେସନ୍। ଯଦି ଏମାନେ କହିଲେ କୌଣସି ରାଜ୍ୟ କୌଣସି ପ୍ରକାର କ୍ଷତିଗ୍ରସ୍ତ ହେବ ନାହିଁ, ସ୍ୱରାଷ୍ଟ୍ରମନ୍ତ୍ରୀ କହିଲେ, ପ୍ରଧାନମନ୍ତ୍ରୀ କହିଲେ କେହି କ୍ଷତିଗ୍ରସ୍ତ ହେବନି, ସବୁ ରାଜ୍ୟ ବଢ଼ିବ 50% ଲେଖା। କିନ୍ତୁ ବିଲ୍ ଏକଥା ନିର୍ଦ୍ଦିଷ୍ଟ ଭାବରେ ଲେଖା ନାହିଁ। ବିଲ୍ ଏକଥା ନିର୍ଦ୍ଦିଷ୍ଟ ଭାବରେ ଲେଖା ନାହିଁ। ଏବଂ ଯେଉଁ ଡିଲିମିଟେସନ୍ ଯଦିଓ ଆପଣ ଜାଣିଛନ୍ତି ଜଣେ ସୁପ୍ରିମକୋର୍ଟ ଜଜଙ୍କ ଅଧ୍ୟକ୍ଷତାରେ ହେବ, କିନ୍ତୁ ଏ ଡିଲିମିଟେସନ୍ କମିଶନ ମୋଦି ସରକାରରେ ସେମାନେ ବିଶ୍ୱାସ କରିପାରୁନାହାନ୍ତି, ଯେମିତି ନିର୍ବାଚନ କମିଶନକୁ ବିଶ୍ୱାସ କରିପାରୁନାହାନ୍ତି। ଏମାନେ ଡିଲିମିଟେସନ୍ କଲେ କ'ଣ କରିଦେଇ ପାରିବେ? ଆଙ୍କ ପାଖରେ ଦୁଇଟା ଏକ୍ଜାମ୍ପଲ୍ ଆଙ୍କ ଆଗରେ ଅଛି। ଆ ଭିତରେ ଡିଲିମିଟେସନ୍ ହେଇଛି, ଜାମ୍ମୁ କାଶ୍ମୀର ବିଧାନସଭା ଡିଲିମିଟେସନ୍ ହେଇଛି, ଆସାମରେ ଡିଲିମିଟେସନ୍ ହେଇଛି। ଏ ଦୁଇଟା ଜାଗାରେ ଏପରି କରିଦିଆଯାଇଛି ଯେ ବ୍ୟବସ୍ଥା ଯେଉଁଥିରେ କି ସେମାନଙ୍କର ଆସନ ସଂଖ୍ୟା ଗୁଡ଼ିକ ସୁରକ୍ଷିତ କରିଦିଆଯାଇଛି। ସେଠି ଯଦିଓ ଆସାମ ଭଳିଆ ଗୋଟେ ରାଜ୍ୟ, ସେଠି ମଧ୍ୟ 30 ଭାଗ ମୁସଲିମ ସମ୍ପ୍ରଦାୟ ଲୋକ, ସେମାନଙ୍କର ଆସନକୁ ଏଭଳି ଭାବରେ କନସେନ୍ଟ୍ରେଟ୍ କରିଦିଆଯାଇଛି, ସେଥିରେ ଗୋଟେ ଆସନ ସେମାନଙ୍କୁ 26 27ଟା ଭିତରେ ରଖିଦିଆହେଇଛି। ସେ ଆସନରେ ସେମାନେ 50,000 ମାର୍ଜିନରେ ଭୋଟ ଜିତି ପାରନ୍ତି, କିନ୍ତୁ ସେ ଆସନ ସଂଖ୍ୟା ସେତିକି 25 26 ଭିତରେ ରହିବ। କିନ୍ତୁ ଯେଉଁ ଅନ୍ୟ ଯେଉଁ ମେଜରିଟି ଆସନ ଏଭଳି ଭାବରେ କରିଦିଆହେଇଛି, କାରଣ ଡିଲିମିଟେସନ୍ ଏପରି ଭାବରେ କରାଯାଇଛି, ଯେଉଁମାନେ କନସେନ୍ଟ୍ରେଟ୍ ଏରିଆ ଯେତିକି ତାକୁ ଗୋଟା ଗୋଟା ଏରିଆ କରିକି ରଖିଦେଇଛନ୍ତି। ତ ସେଇଟା ମଧ୍ୟ ଆଙ୍କର ସନ୍ଦେହ ରହିଲା ଯେ ଡିଲିମିଟେସନ୍ ଯଦିଓ ଜଜ୍ କଥା, ଜାମ୍ମୁ କାଶ୍ମୀର ମଧ୍ୟ ସେଇ କଥା ହେଇଛି ଯେ ଇଏ ଏ କଥା କରିଦେବେ। ଏବଂ ଆଉ ଗୋଟେ କଥା ଏମାନେ କହିଲେ ଯେ ଏଥର ଡିଲିମିଟେସନରେ, ଏଥର ଜନଗଣନାରେ ଯେହେତୁ ଜାତି ଜନଗଣନା ହେଉଛି, ଜାତି ଜନଗଣନା ରିପୋର୍ଟ ଯଦି ବାହାରିଗଲା ପରେ ବ୍ୟାକୱାର୍ଡ କ୍ଲାସର ଲୋକମାନେ, ପଛୁଆ ବର୍ଗର ଲୋକମାନେ, ତାଙ୍କ ବି ମଧ୍ୟ ସଂରକ୍ଷଣ ବୋଲି କହିବେ, ଯେମିତି SC ST ପାଇଁ ଅଛି, ତାଙ୍କର ମହିଳା ପାଇଁ ସଂରକ୍ଷଣ ଦାବି କରିବେ। ଏ ପ୍ରସଙ୍ଗ ଗୁଡ଼ିକ ଆସିଯିବ। ତେଣୁ ଏମାନେ ତା ପୂର୍ବରୁ ଏଇଟା ଶେଷ କରିଦେବାକୁ ଚାହୁଁଥିଲେ ଏବଂ 2029ରେ କାର୍ଯ୍ୟକାରୀ କରିବାକୁ ଚାହୁଁଥିଲେ ଭାବିକି ଏଇଟା ଆଣିଥିଲେ, କିନ୍ତୁ ତା ଦେହରେ ଡିଲିମିଟେସନକୁ ଖଞ୍ଜିଦେଲେ। କିନ୍ତୁ ଡିଲିମିଟେସନ ଉପରେ ବିରୋଧୀ ପକ୍ଷ ରାଜି ହେଲେ ନାହିଁ। ଏ କହିଲେ ଗୋଟେ ଷଡ଼ଯନ୍ତ୍ର। ଆପଣ କାଲି ପାର୍ଲାମେଣ୍ଟରେ ଦେଖିଥିବେ, ରାହୁଲ ଗାନ୍ଧୀଙ୍କ ଭାଷଣ ଦେଖନ୍ତୁ। ରାହୁଲ ଗାନ୍ଧୀ ଗୋଟେ ଷଡ଼ଯନ୍ତ୍ର ଆ ପଛରେ ଅଛି କିପରି ଷଡ଼ଯନ୍ତ୍ର, 16 16 କଥା କହିଲେ, ପଏଣ୍ଟ 16 ଏନଫୋର୍ସ କଲେ, ଆପସ 16 ସସ୍ପିସନ୍ ଗୁଡ଼ା ଦେଲେ, କ'ଣ କ'ଣ ଷଡ଼ଯନ୍ତ୍ର ଅଛି ଏବଂ ଏତେ ବଢ଼ିଆ ଭାବରେ ସେ କହିଲେ ୟା ପଛରେ ଯେଉଁ ଷଡ଼ଯନ୍ତ୍ର ଅଛି ଏବଂ କେଉଁ କାହିଁକି ଇଏ କରୁଛନ୍ତି। ଇଭିନ୍ ଆମେରିକା ପାଖରେ ଥିବା ଏପଷ୍ଟିନ୍ ଫାଇଲ୍ ଯେଉଁଟାକୁ ନେଇକି ଆମେରିକାର ମଧ୍ୟ ଝଡ଼ ଉଠୁଛି, ସେଥିରେ ମଧ୍ୟ ଏଠିକା ଲୋକମାନଙ୍କର ସମ୍ପର୍କ ଅଛି କହିକି ମୋଦିଙ୍କ ଆଡ଼କୁ ମଧ୍ୟ ଇଙ୍ଗିତ କଲେ, ପ୍ରଧାନମନ୍ତ୍ରୀଙ୍କ ନାଁ ନ ନେଇକି। ଯେତେ ମଧ୍ୟ ଯାହା କଲେ, କିପରି ଭାବରେ ରାହୁଲ ଗାନ୍ଧୀ ବକ୍ତବ୍ୟ ଦେଲେ ଏବଂ ବିରୋଧୀ ପକ୍ଷର ଅନ୍ୟ ନେତାମାନେ ସମସ୍ତେ ଗୋଟି ଗୋଟି କରି। ଆଚ୍ଛା, ଆପଣ ବର୍ତ୍ତମାନ କଥା ହେଉଛି, ଯଦି ପ୍ରଧାନମନ୍ତ୍ରୀ କହିଥିଲେ ଆପଣମାନେ ଯଦି ଆକୁ ବିରୋଧ କରିବେ ତାହେଲେ ଆପଣଙ୍କର ଘୋର କ୍ଷତି ହେବ, ମହିଳାମାନେ ଆପଣମାନଙ୍କୁ କ୍ଷମା ଦେବେନି। ଆପଣ ଯଦି ସମର୍ଥନ କରିବେ ତାହେଲେ କ୍ରେଡ଼ିଟ୍ ଆମେ ସମସ୍ତେ ବାଣ୍ଟିକି ନେବେ, ସମସ୍ତେ ସମାନ ଭାବରେ ନେବେ। କିନ୍ତୁ ଯଦି ଆପଣ ବିରୋଧ କରିବେ, ଦେଶର ମହିଳାମାନେ ଆପଣ ବିରୋଧ କରିବେ, ଆପଣ ନିର୍ବାଚନ ଯେଭଳି ଭାବରେ ମହିଳାମାନଙ୍କର ଆପଣ ଛାଡ଼ୁଛନ୍ତି ଆହୁରି ପୁରା ହେଇଯିବ, ଆପଣଙ୍କୁ ଆର ପରିଣାମ ଭୋଗ କରିବାକୁ ପଡ଼ିବ। ଇଏ ଧମକ ଦେଲେ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ କହିଲେ ଯେ ଆମେ 50% ସବୁଠି ବଢ଼ିବ, କାହାର କ୍ଷତିଗ୍ରସ୍ତ ହେବନି, କିନ୍ତୁ କାହିଁକି ଲିପିବଦ୍ଧ କରିଦେଲେନି? ଶେଷରେ ସ୍ୱରାଷ୍ଟ୍ରମନ୍ତ୍ରୀ ରାଜି ହେଲେ ଯେ ଆମେ ଅଧିବେଶନ ବନ୍ଦ କରାଯାଉ, ଆମେ କାଲି ସଂଶୋଧନ ପ୍ରସ୍ତାବ ଲିଖିତ ଭାବରେ ଦେବୁ। କିନ୍ତୁ ତା ତ ହେଲାନି, ଭୋଟ ହେଲା ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ଭାଷଣ ପରେ। କାହିଁକିନା ବିରୋଧୀ ଦଳ ଜାଣିଥିଲେ ଯେ ଏଇ ଯେଉଁ କଥା କୁହାହେଉଛି ୟା ପଛରେ ଅସଲ ଉଦ୍ଦେଶ୍ୟ ହେଉଛି 2024ରେ ସରକାର ଅଳ୍ପକ ରକ୍ଷା ପାଇଗଲେ, ସରକାର ବିଜେପିର ନିଜର ସଂଖ୍ୟାଗରିଷ୍ଠତା ରହିଲାନି ଏବଂ ବିରୋଧୀ ଦଳ ଭାବୁଛନ୍ତି 2029ରେ ଏ ସରକାର ଗାଦିଚ୍ୟୁତ ହେବ, ତା ପୂର୍ବରୁ ଏମାନେ ଏପରି ଭାବରେ ଡିଲିମିଟେସନ୍ ଜରିଆରେ ଆସନ ସଂଖ୍ୟା ବଢ଼େଇ ଗୋଟେ ପରିବେଶ ସୃଷ୍ଟି କରିପାରନ୍ତି ଏବଂ ଯେଉଁଠି ତାଙ୍କର ମଜବୁତ ଗଡ଼ ଅଛି ତାକୁ ସୁଦୃଢ଼ କରିକି ସେ ଗଲା ଆସନ୍ତା ନିର୍ବାଚନ ଯିବାକୁ ଚାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଇଏ ଗୋଟେ ଷଡ଼ଯନ୍ତ୍ର ବୋଲି ସେ ମୂଳରୁ ଧରିଲେ। ଏଇଟା ହେଉଛି କାହିଁକି ନା ଟ୍ରଷ୍ଟ। ମୁଁ ଏଠି ଗୋଟେ ବହୁତ ବଡ଼ କଥା ହେଉଛି, ଦେଖନ୍ତୁ ଆଜି କ୍ୟାବିନେଟ୍ ଏ ସଂକ୍ରାନ୍ତରେ ବସିଥିଲା, କ୍ୟାବିନେଟ୍ ବସିକି କ୍ୟାବିନେଟ୍ ବଡ଼ ପ୍ରସ୍ତାବ ଗ୍ରହଣ କରାହେଇଛି, ବିରୋଧୀ ଦଳଙ୍କୁ ଆକ୍ରମଣ କରାହେଇଛି ଯେ ବିରୋଧୀ ଦଳ ମହିଳା ବିରୋଧୀ, ଏଇଟା କରିଦେଲେ। ଏବଂ ପ୍ରଧାନମନ୍ତ୍ରୀ ଆଜି ସନ୍ଧ୍ୟାରେ ମଧ୍ୟ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ, ଯେଉଁଠି କହିବେ ସେ ବିରୋଧୀମାନେ ମହିଳାମାନଙ୍କ ବିରୋଧୀ, କଂଗ୍ରେସ ଦଳ ମହିଳାମାନଙ୍କ ବିରୋଧୀ। କିନ୍ତୁ ୟାର କ'ଣ ଫଳ ମୁଁ ଜାଣିନି, କିନ୍ତୁ ପଶ୍ଚିମବଙ୍ଗ ଆଉ ତାମିଲନାଡ଼ୁରେ ଏହାର ହଠାତ୍ କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। କାହିଁକି ନାହିଁ? ଦେଖନ୍ତୁ, ପଶ୍ଚିମବଙ୍ଗରେ ଏ ବିଲ୍ କି ଏଣ୍ଟାୟାର ଇଣ୍ଡିଆ ମେଣ୍ଟର କେବଳ ତ କଂଗ୍ରେସ ଚାହିଁଥିଲେ ହେଇନଥାନ୍ତା, ତୃଣମୂଳ କଂଗ୍ରେସ, ଡିଏମ୍କେ, ଇଣ୍ଡିଆ ମେଣ୍ଟର ସବୁ ସଦସ୍ୟ ରାଷ୍ଟ୍ରମାନେ ମିଳିତ ଭାବରେ ୟା ପଛରେ ସମାଜବାଦୀ ପାର୍ଟି। ଦେଖନ୍ତୁ, ସମାଜବାଦୀ ପାର୍ଟି ହେଉଛି ମୁଖ୍ୟତଃ ଉତ୍ତରପ୍ରଦେଶର ପାର୍ଟି ଏବଂ ଯେଉଁ ଆସନ ସଂଖ୍ୟା ବଢ଼ିଥାନ୍ତା ସେଥିରେ ଉତ୍ତରପ୍ରଦେଶ ସର୍ବାଧିକ ଲାଭବାନ ହେବ। ତା ସତ୍ତ୍ୱେ ଯେହେତୁ ଏଇଟା ଡିଲିମିଟେସନ୍ ସାଙ୍ଗରେ ସମ୍ପୃକ୍ତ ହେଇକି ଅଛି, ଅଖିଳେଶ ଯାଦବ କହିଲେ ଆମେ ଏ ସରକାରକୁ ବିଶ୍ୱାସ କରୁନୁ। ତାର ଡିଲିମିଟେସନ୍ ଜରିଆରେ ଏମାନେ ଏପରି କରିବାକୁ ଚାହୁଁଛନ୍ତି ଯେଉଁଥିରେ ସେମାନଙ୍କର ଆସନ ସଂଖ୍ୟା ସଂଖ୍ୟାଗରିଷ୍ଠତା ରହିବା ପାଇଁ ଯାହା ଦରକାର କରିଦେବେ ଏବଂ ୟାଙ୍କୁ ନ୍ୟୁନ ଅବସ୍ଥାକୁ ନେଇଯିବା ପାଇଁ ଯାହା ଦରକାର ଡିଲିମିଟେସନ୍ ସେ କରିଦେଇ ପାରିବେ, ଯାହା ସେ ନିର୍ବାଚନ କମିଶନ ଜରିଆରେ ମଧ୍ୟ କରୁଛନ୍ତି। ତେଣୁ ଆମର ବିଶ୍ୱାସ ନାହିଁ। ଦେଖନ୍ତୁ, ତୃଣମୂଳ କଂଗ୍ରେସ କହିଲା, ଆପଣ ଦେଖନ୍ତୁ, ତୃଣମୂଳ କଂଗ୍ରେସ କହିଲା, ତୃଣମୂଳ କହିଲା ବର୍ତ୍ତମାନ ଯେଉଁ ଅଛି 500, ଏବଂ ସମସ୍ତେ ବିରୋଧୀ ଦଳ ସଦସ୍ୟମାନେ କହିଲେ ବର୍ତ୍ତମାନ ଯେଉଁ 543 ଅଛି ଲୋକସଭାର ସଦସ୍ୟ, ତା ଦେହରୁ ସିଧାସଳଖ କିଛି ଦରକାର ନାହିଁ, ଗୋଟେ ୱାନ୍ ଲାଇନ୍ ସଂଶୋଧନ ଦରକାର, ପୁରାପୁରି ଭାବରେ ଏକ ତୃତୀୟାଂଶ ମହିଳାମାନଙ୍କ ପାଇଁ ଦେଇ ଦିଆଯାଉ, ଆମେ ସମସ୍ତେ ରାଜି, ୟୁନାନିମସଲି ପାସ୍ ହେବ। କିନ୍ତୁ ଆସନ ସଂଖ୍ୟା ବଢ଼ିବ, ଡିଲିମିଟେସନ୍ କଥା ଏଥିରେ ଆସିଲା, ଏମାନେ ବିରୋଧ କଲେ। କାହିଁକି? ଦେଖନ୍ତୁ, ପଶ୍ଚିମବଙ୍ଗ କାହିଁ ପ୍ରଭାବ ପଡ଼ିବନି? ଆପଣ ଜାଣନ୍ତି ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଦଳ ସବୁ ନିର୍ବାଚନରେ ମହିଳାମାନଙ୍କର ଅଧିକାଂଶ ଭୋଟ ମମତା ବାନାର୍ଜୀକି ମିଳୁଛି। ଏକ ତ ତାଙ୍କର ଯେଉଁ ଲକ୍ଷ୍ମୀ ଭଣ୍ଡାର ସ୍କିମ୍ ଅଛି, ମହିଳାମାନଙ୍କ ପାଇଁ ତାଙ୍କର ବହୁତ ସ୍କିମ୍ ଅଛି। ଏବେ ମଧ୍ୟ ସ୍କିମ୍ରେ ଅର୍ଥ ଆହୁରି ବଢ଼େଇଛନ୍ତି, ପ୍ରତି ମହିଳାଙ୍କୁ 1500 ଟଙ୍କା ଦିଆଯାଉଛି ତାଙ୍କ ଘରର ଯେଉଁଟା କହନ୍ତି ଜିନିଷ ପ୍ରତି ମାସରେ କିଣିବା ପାଇଁ, ଦୋକାନଦାରକୁ ଦେବା ପାଇଁକା, ଘର ଚଳାଇବା ପାଇଁ ମହିଳାର କିଛି ଅସୁବିଧା, PDA ସାଙ୍ଗରେ ଏଇଟା ଦିଆଯାଉଛି ଟଙ୍କା 1500 ଟଙ୍କା, ପ୍ଲସ୍ ଆହୁରି ମହିଳାମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ, ଛାତ୍ରୀମାନଙ୍କ ପାଇଁ, ମହିଳାମାନଙ୍କ ସ୍ପେସିଫିକ୍ ଯୁବକମାନଙ୍କୁ ମଧ୍ୟ ଦିଆଯାଉଛି ଭତ୍ତା। ଏଥିରେ ମହିଳାମାନଙ୍କ ଭୋଟ ତାଙ୍କ କ୍ଷତିଗ୍ରସ୍ତ ହେବନି, ଏଇ ସେ ଭାବୁଛନ୍ତି। ଯଦି ମହିଳାମାନଙ୍କ ପ୍ରତିନିଧିତ୍ୱ କଥା ଦେଖାଯାଏ, ସାରା ଭାରତବର୍ଷରେ ଏବେ ବି ଲୋକସଭାରେ ଆଉ ରାଜ୍ୟସଭାରେ ମହିଳାମାନଙ୍କର ସର୍ବାଧିକ ପ୍ରତିନିଧିତ୍ୱ ଯଦି କେଉଁ ଦଳରେ ରହିଛି, ସେ ହେଉଛି ତୃଣମୂଳ କଂଗ୍ରେସ। 40% ସେମାନଙ୍କ ଲୋକସଭା ରାଜ୍ୟସଭାରେ ତୃଣମୂଳ କଂଗ୍ରେସ ରହୁଛନ୍ତି ମହିଳା ପ୍ରତିନିଧି। ତେଣୁ ତାଙ୍କ ପାଇଁ ୱାନ୍ ଥାର୍ଡ଼ଟା ବଡ଼ କଥା ନୁହେଁ। ତେଣୁ ୱାନ୍ ଥାର୍ଡ଼ କୋଟାରେ ସେଠି ପ୍ରଭାବ ପଡ଼ିପାରିବ। ଆଉ ସେଠି ପଞ୍ଚାୟତ ବ୍ୟବସ୍ଥାରେ ଯେମିତି ଅନ୍ୟ ସବୁ ରାଜ୍ୟରେ ପଞ୍ଚାୟତ ବ୍ୟବସ୍ଥାରେ 50%, ସବୁଠି ସେଠି ମଧ୍ୟ 50%। ତେଣୁ ମହିଳାଙ୍କ ପାଇଁ ଏଇଟା ପଶ୍ଚିମବଙ୍ଗରେ କୌଣସି ପ୍ରଭାବ ପକାଇବାର ନାହିଁ, ଏଇଟା ସେ ଜାଣିଛନ୍ତି। ତେଣୁ ଆପଣ କାଲି ଭୋଟ ପରେ ଯେତେ ଅପୋଜିସନ୍ ୟୁନାଇଟେଡ୍ ଭୋଟ ଦେଲେ ଆ ବିରୁଦ୍ଧରେ, ସେଥିପାଇଁ ରାହୁଲ ଗାନ୍ଧୀ ଟେଲିଫୋନ୍ କରିକି ଅଭିଷେକ ବାନାର୍ଜୀଙ୍କୁ ଧନ୍ୟବାଦ ଜଣାଇଲେ। କାହିଁକିନା ପଶ୍ଚିମବଙ୍ଗ ନିର୍ବାଚନ ଚାଲିଥିଲା ଭିତରେ ପଶ୍ଚିମବଙ୍ଗର ସବୁ ଏମ୍ପି ଆସିକି ଏଇ ଆଲୋଚନା ଯୋଗ ଦେବା, 2 ଦିନ କାଳ 3 ଦିନ କାଳ ନିର୍ବାଚନ ଚାଲିଛି, ଆସି ଯୋଗ ଦେବେ, ମୁଁ ୟୁନାଇଟେଡ୍ ଭୋଟ ଦେବା, ସେଥିପାଇଁ ଧନ୍ୟବାଦ ଦେଇଛି। ଡିଏମ୍କେ ମଧ୍ୟ ସେଇଆ, ସେଠି ନିର୍ବାଚନ ଚାଲିଛି, ତାର ସବୁ ଏମ୍ପି କିନ୍ତୁ ଲୋକସଭାରେ ଉପସ୍ଥିତ ଥିଲେ। ସୋ ଏଇଟା ଦେଖାଉଛି ଯେ ଅପୋଜିସନ୍ କେତେ, ଏଇ ଯେଉଁ ଟ୍ରଷ୍ଟ ନାହିଁ, ଏ ଟ୍ରଷ୍ଟ ନଥିବାରୁ କେତେ ଭୟଙ୍କର ହେଇପାରେ, ତାର ଗୋଟେ ନମୁନା ମଧ୍ୟ ମିଳୁଛି ଯେ ରାଜୀବ ଗାନ୍ଧୀ ଆଣିଥିଲେ ପଞ୍ଚାୟତ ବ୍ୟବସ୍ଥାଟା, ଐତିହାସିକ ପ୍ରସ୍ତାବ 89 ମସିହାରେ, ଯେଉଁଥିରେ ପଞ୍ଚାୟତ ବ୍ୟବସ୍ଥାରେ ପ୍ରଥମ ଥର ପାଇଁ ୱାନ୍ ଥାର୍ଡ଼ ରିଜର୍ଭେସନ୍ କଥା ହେଇଥିଲା, ଦଳିତ ଆଦିବାସୀ ପାଇଁ ସଂରକ୍ଷିତ ବ୍ୟବସ୍ଥା ହେଇଥିଲା। ତାକୁ କିନ୍ତୁ ସେତେବେଳେ ରାଜ୍ୟସଭାରେ ବିରୋଧ କରିକି କରିଦିଆଗଲାନି। ପରେ ହେଲା ନରସିଂହ ରାଓଙ୍କ ସରକାର ସମୟରେ, କିନ୍ତୁ ରାଜୀବ ଗାନ୍ଧୀ କରିପାରିଲେନି, ଯେଉଁଥିପାଇଁ ସେ ଆଗୁଆ ନିର୍ବାଚନ ଗଲେ ସେଇ ଫର୍ମରେ। କିନ୍ତୁ ସେତେବେଳେ ମହିଳାମାନେ ଶୁଣିଲେନି। ସେଇ ଇଲେକ୍ସନରେ ରାଜୀବ ଗାନ୍ଧୀ ହାରିଗଲେ, କାରଣ ଟ୍ରଷ୍ଟ ନଥିଲା ବିରୋଧୀ ଆଉ କଂଗ୍ରେସ ଭିତରେ। ସେ ବୋଫୋର୍ସ ଯୋଗୁଁ ଏତେ ଭିତରେ କନଫ୍ରଣ୍ଟେସନ୍ ଏତେ ତୀବ୍ର ହେଇଥିଲା ଯେ ସେ କନଫ୍ରଣ୍ଟେସନ୍ ତୀବ୍ର ଅଛି। ଏବେ ଏଭଳି ଗୋଟେ ବିଲ୍ ଆପଣ ଭାବ ସେଠି ସହମତିରେ କେବଳ ହେଇପାରିବ। ସହମତି ପାଇଁ ଯେଉଁ କ୍ଲାଇମେଟ୍ ଦରକାର, ଯେଉଁ ଆଲୋଚନା ଦରକାର, ବିରୋଧୀ ଦଳଙ୍କ ବାରମ୍ବାର ବୈଠକ ଦରକାର, ଯାହା ସରକାରୀ ଦଳ କଲା ନାହିଁ। ସେଇଥିପାଇଁକା ସରକାରୀ ଦଳ କହୁଛନ୍ତି ଆଙ୍କର କହୁଥିଲେ ମହିଳା ସଂରକ୍ଷଣଟା ଉଦ୍ଦେଶ୍ୟ ନଥିଲା। ଇଏ କହୁଛନ୍ତି ମହିଳା ସଂରକ୍ଷଣ ତମେ କରେଇଦେଲନି। ଇଏ କହୁଛନ୍ତି ଆଙ୍କର ପ୍ରକୃତ ଉଦ୍ଦେଶ୍ୟ ନଥିଲା ମହିଳା ସଂରକ୍ଷଣ, ସିଧା ତ ମହିଳା ସଂରକ୍ଷଣ ଆଣିଥାନ୍ତେ, ଆକୁ ତା ହାତରେ ଯୋଗୁଡ଼ି ଯୋଡ଼ିଲେ କାହିଁକି, ବା ସେତେବେଳେ 23ରେ ଯେତେବେଳେ କଲେ ତାକୁ ଏଭଳି କାହିଁକି କଲେ? ତେଣୁ ଆକୁ ନେଇକି ଲୋକଙ୍କୁ ଯିବ। ଆଜି ପ୍ରଧାନମନ୍ତ୍ରୀ ବାର୍ତ୍ତା ଦେବେ, ସିଏ ସେ ଅନୁସାରେ କ୍ୟାମ୍ପେନ୍ କରିବେ, ଏମାନେ ମଧ୍ୟ କ୍ୟାମ୍ପେନ୍ କରିବେ। ଇଏ ଗୋଟେ ଷଡ଼ଯନ୍ତ୍ର କରୁଥିଲେ ଯେପରିକି ବିରୋଧୀ ଦଳଙ୍କୁ ଖତମ କରିଦେବେ, ଯେଉଁଟାକୁ ଆମେ ଅଟକେଇ ଦେଲୁ। ସୋ ୟାକୁ ନେଇକି ଯେତେବେଳେ ଲୋକ ପାଖକୁ ଯିବ, ଲୋକମାନେ କ'ଣ ରାୟ ଦେଉଛନ୍ତି। ଆପଣ ତ ପଶ୍ଚିମବଙ୍ଗ ଆଉ ତାମିଲନାଡ଼ୁ ତ ନିର୍ବାଚନ ହେଉଛି, ବିଧାନସଭା ନିର୍ବାଚନ, ସେ ତ ଜଣାପଡ଼ିବ। କିନ୍ତୁ ୟାକୁ ଗୋଟେ ବଡ଼ ଧରଣର କ୍ୟାମ୍ପେନ୍ରେ ସାରା ଭାରତବର୍ଷ ନିଶ୍ଚିନ୍ତ ହେବ। ଆଜି ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟରୁ, କ୍ୟାବିନେଟ୍ ବକ୍ତବ୍ୟରୁ ସ୍ପଷ୍ଟ ହୋଇଯାଇଛି।